ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତି ମହାଭାରତ ଯୁଦ୍ଧ କୌରବ ଓ ପାଣ୍ଡବ ମଧ୍ୟରେ ହୋଇଥିଲା। କୌରବମାନେ 100 ନୁହେଁ, 102 ଥିଲେ। ଆସନ୍ତୁ ଏହି ବିଷୟରେ ଜାଣିବା। ଗାନ୍ଧାରୀ ଯେବେ ଧୃତରାଷ୍ଟ୍ରଙ୍କୁ ବିବାହ କରି ହସ୍ତିନାପୁର ଆସିଲେ, ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ତାଙ୍କୁ ଜଣା ନଥିଲା। ପତି ଅନ୍ଧ ହୋଇଥିବା ଜାଣିକରି ଗାନ୍ଧାରୀ ବି ଆଖିରେ ପଟି ବାନ୍ଧିକରି ଆଜୀବନ ଅନ୍ଧ ଭାବରେ ଜୀବନ ଜୀଇଁବା ପାଇଁ ସଂକଳ୍ପ ନେଲେ। କିଛି ସମୟ ପରେ ଋଷି ବେଦବ୍ୟାସ ତାଙ୍କୁ ଦେଖା କରିବା ପାଇଁ ଆସିଲେ। ଗାନ୍ଧାରୀ ସେହି ଅବସ୍ଥାରେ ବି ଋଷି ବେଦବ୍ୟାସଙ୍କୁ ସେବା କରିଥିଲେ। ଗାନ୍ଧାରୀଙ୍କ ସେବା ଆଉ ପତିବ୍ରତା ଧର୍ମରେ ପ୍ରସନ୍ନ ହୋଇକରି ଋଷି ବେଦବ୍ୟାସ 100 ପୁତ୍ର ମାତା ହେବା ପାଇଁ ଆଶୀର୍ବାଦ ଦେଲେ। ଗର୍ଭଧାରଣର 2 ବର୍ଷ ବିତିଗଲା ପରେ ବି ଯେବେ ପୁତ୍ର ଜନ୍ମ ନହେଲେ, ରାଗିକରି ଗାନ୍ଧାରୀ ତାଙ୍କ ପେଟକୁ ବିଧା ମାରିକରି ତାଙ୍କ ଗର୍ଭ ବାହାର କରିଦେଲେ। ସେହି କାରଣରୁ ଗାନ୍ଧାରୀଙ୍କ ପେଟରୁ ଗୋଟିଏ ମାଂସ ପିଣ୍ଡୁଳା ବାହାରିଲା। ଯୋଗ ବଳରେ ବେଦବ୍ୟାସ ସାଙ୍ଗେ ସାଙ୍ଗେ ଜାଣିପାରିଲେ। ଗାନ୍ଧାରୀ ପାଖରେ ଆସି ପହଞ୍ଚିଲେ। ଗାନ୍ଧାରୀଙ୍କୁ କହିଲେ, ତୁମେ ବହୁତ ବଡ଼ ଭୁଲ କଲ। ମୁଁ ଦେଇଥିବା ବର କେବେ ବି ମିଛ ହୋଇନଥାନ୍ତା। ତୁମେ 100ଟି ମାଠିଆ ତିଆରି କରି ସେଥିରେ ଘିଅ ଭରିଦିଅ। ଗାନ୍ଧାରୀ ତାଙ୍କ ଆଜ୍ଞା ଅନୁସାରେ 100ଟି ମାଠିଆ ନେଲେ। ଋଷି ବେଦବ୍ୟାସ ଗାନ୍ଧାରୀଙ୍କ 100 ପୁତ୍ର ପାଇଁ ସେହି ମାଂସ ପିଣ୍ଡୁଳାକୁ 100 ଭାଗ କରି ମାଠିଆରେ ଭର୍ତ୍ତି କରି ଏକ ବର୍ଷ ପର୍ଯ୍ୟନ୍ତ ରଖିଦେଲେ। ଗାନ୍ଧାରୀଙ୍କର ଏକ କନ୍ୟା ପାଇଁ ଇଚ୍ଛା ଥିଲା। ଋଷି ବେଦବ୍ୟାସଙ୍କୁ କହିବା ଦ୍ୱାରା ମାଂସ ପିଣ୍ଡୁଳାକୁ 101 ଖଣ୍ଡ କରି କାଟିଦେଲେ, ମାଠିଆରେ ପକେଇ କରି ବନ୍ଦ କରିଦେଲେ। ତାପରେ ଏକ ବର୍ଷ ପରେ ଗାନ୍ଧାରୀଙ୍କୁ 100 ପୁତ୍ର ସାଥିରେ ଏକ କନ୍ୟା ବି ଜନ୍ମ ନେଇଥିଲା, ଯାହାର ନାମ ଥିଲା ଦୃଶୀଳା। ସାଙ୍ଗମାନେ, ଗାନ୍ଧାରୀ ଯେବେ ଗର୍ଭବତୀ ଥିଲେ, ଧୃତରାଷ୍ଟ୍ରଙ୍କ ସେବା ପାଇଁ ଅସମର୍ଥ ଥିଲେ। ସେଥିପାଇଁ ଧୃତରାଷ୍ଟ୍ରଙ୍କ ସେବା କରିବା ପାଇଁ ଗୋଟିଏ ଦାସୀ ରଖିଥିଲେ, ଯାହାର ନାମ ଥିଲା ସୁଗନ୍ଧା। ଧୃତରାଷ୍ଟ୍ର ଦାସୀ ପ୍ରତି ଆକର୍ଷିତ ହୋଇ ଆଉ ତାଙ୍କ ସହ ସମ୍ବନ୍ଧ ବନେଇଥିଲେ। ଦାସୀଙ୍କୁ ମଧ୍ୟ ଗୋଟିଏ ପୁତ୍ର ପ୍ରାପ୍ତ ହୋଇଥିଲା। ସେହି ଅନୁସାରେ କୌରବମାନେ 100 ନୁହେଁ, 102 ବୋଲି କୁହାଯାଇଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ନୂଆ ପୌରାଣିକ କଥା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।